ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା, ସେ ପୁଣି ରାଜଧାନୀରେ। ଏକା ସାଙ୍ଗରେ ଗୋଟିଏ ପରେ ଗୋଟିଏ ଗାଡ଼ି, ଏମିତିକି ୪ଟି ଗାଡ଼ି ଉପରେ ମାଡ଼ିଗଲା କାର୍। ଭୁବନେଶ୍ୱର ସ୍ଥିତ ୟୁନିଟ୍ 2ରେ ୪ଟି ଗାଡ଼ିକୁ ଉଡ଼ାଇଛି i20 କାର୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ କେଉଁଭଳି ଗାଡ଼ିଗୁଡ଼ିକ ଭାଙ୍ଗି ଯାଇଛି ତାହାର ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଶହ ଶହ ଲୋକେ ଯାତାୟାତ କରୁଛନ୍ତି, ହେଲେ କିଏ ବା ଜାଣିଥିଲା ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା ସାମ୍ନାକୁ ଆସିବ ବୋଲି। ଏ ଦୁର୍ଘଟଣା ଦେଖି ଯାତାୟାତ ଲୋକେ ବି ଭୟଭୀତ ହୋଇଯାଇଛନ୍ତି। ଭୁବନେଶ୍ୱରରେ ଘଟିଛି ଭୟଙ୍କର ସିରିଜ ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଗାଡ଼ିକୁ, ଏମିତିକି ୪ଟି ଗାଡ଼ିକୁ ପିଟିଲା i20 car. Bhubaneswar unit 2 petrol pump ନିକଟରେ ଏମିତି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଆପଣମାନେ ଦେଖିପାରୁଥିବେ କେଉଁଠି ଗାଡ଼ିର ପାର୍ଟ ପଡ଼ି ରହିଛି ତ ପୁଣି କେଉଁଠି ଚାଳକଙ୍କ ଜୋତା। ଆଉ ୪ଟି ଗାଡ଼ିକୁ ଧକ୍କା ଦେଇଛି ଏହି i20 car. ତେବେ ଯଦି ୪ଟି ଗାଡ଼ି ଏଭଳି ଭାଙ୍ଗି ଯାଇଛି, ତେବେ ଗାଡ଼ି ଭିତରେ ବସିଥିବା ଯାତ୍ରୀ ଆଉ ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ ତାହା ତ କହିବା ମୁସ୍କିଲ। ଆଉ ଆପଣମାନେ ମଧ୍ୟ ଚିନ୍ତା କରିପାରୁଥିବେ ସେମାନଙ୍କ ଅବସ୍ଥା କ'ଣ ହୋଇଥିବ। ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଏଭଳି ସିରିଜ ଦୁର୍ଘଟଣା ଘଟିଛି। ଏଜି ଛକରୁ ରାଜମହଲ ଯିବାବେଳେ ରାସ୍ତା ଉପରେ ପାର୍କିଂ ହୋଇଥିବା ୨ଟି କାର୍ ଏବଂ ୨ଟି ଅଟୋକୁ ପିଟିଲା i20 car, ଯାହାଫଳରେ କାର୍ର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ବେଳେ ଗାଡ଼ିର ସ୍ପିଡ୍ ଏତେ ତୀବ୍ର ଥିଲା ଯେ ରାସ୍ତାରୁ ଗାଡ଼ି ଯାଇ ସରକାରୀ କ୍ୱାର୍ଟର ମୁଖ୍ୟ ଫାଟକ ଭାଙ୍ଗି ଦେଇଥିଲା। ଆଉ ଏହାପରେ ସରକାରୀ କ୍ୱାର୍ଟର ଭିତରେ ପଶିଯାଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଆହତ ହୋଇଥିବା ୪ ଜଣ ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଗାଡ଼ି ଚାଳକ ପ୍ରବଳ ମଦ୍ୟପାନ କରିଥିବାରୁ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟାଇଛି। ଆଉ ରାଜଧାନୀର ଏଭଳି ଦୁର୍ଘଟଣାରେ ୪ ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।